ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡିଆସୁଛି ବାତ୍ୟା ନିସର୍ଗ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏହା ଘଣ୍ଟାକୁ 14 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ଅପରାହ୍ନରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ଆଲିବାଗରେ ଏହା ଲ୍ୟାଣ୍ଡଫଲ୍ କରିବ। ମୁମ୍ବାଇଠାରୁ ମାତ୍ର 100 କିଲୋମିଟର ଦୂରରେ ସ୍ଥଳଭାଗ ଛୁଇଁବ ନିସର୍ଗ। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସହ ପବନର ବେଗ 100ରୁ 110 କିଲୋମିଟର ରହିବ। ପବନର ଝଟକା 120 କିଲୋମିଟର ପର୍ଯ୍ୟନ୍ତ ରହିବ। ସେହିପରି 6 ଫୁଟ ଉଚ୍ଚ ଜୁଆର ଉଠିବା ନେଇ ଆଶଙ୍କା ରହିଛି। ରାଡାର ଦ୍ୱାରା ବାତ୍ୟାର ଗତି ଉପରେ ନଜର ରଖାଯାଇଛି। ମହାରାଷ୍ଟ୍ର, ଗୁଜରାଟ, ଦାଦ୍ରା ନଗର ଏବଂ ହାବେଲିକୁ ହାଇ ଆଲର୍ଟରେ ରଖାଯାଇଛି। ମହାରାଷ୍ଟ୍ରରେ ଅଧିକ କରୋନା ପ୍ରଭାବିତ ରାଜ୍ୟ ହୋଇଥିବା ବେଳେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ବାତ୍ୟା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତ 2 ସପ୍ତାହ ଭିତରେ ଦେଶରେ ଦ୍ୱିତୀୟ ବାତ୍ୟା ଆସୁଛି। ଗତ ମାସ ଅମ୍ଫାନ ମାଡ଼ରେ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। Bureau report, News 7 Odisha.